ଘର ଭସ୍ମ, ଜଣେ ଗୁରୁତର। କଟକ ଜିଲ୍ଲା 42 ମୌଜା ଥାନା ଅନ୍ତର୍ଗତ ଧୂଳେଶ୍ୱର ଗାଁରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖବର ନେବାରୁ ଜଣାପଡ଼ିଛି ଯେ ଧୂଳେଶ୍ୱର ଗାଁର ସୁକାନ୍ତ ଭୋଇଙ୍କ ଛପର ଘରେ ତାଙ୍କ ବାପା, ଭାଇ ଏବଂ ପୁଅ ଶୋଇଥିବା ବେଳେ ହଠାତ୍ ରାତି 1 ସୁଦ୍ଧା ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ଚେଷ୍ଟାରେ ଲୋକମାନଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। ଖବର ପାଇ ଅଗ୍ନିଶମ ଗାଡ଼ି ଆସିଥିବା ବେଳକୁ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ ଅଗ୍ନିକାଣ୍ଡରେ 2 ଜଣ ଆହତ ମଧ୍ୟରୁ ଗୁରୁତର ମୁରଲୀ ଭୋଇଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟରେ ନିଆଁରେ ପୋଡ଼ି ହୋଇ 2ଟି ଛେଳି ଜିଅନ୍ତା ଜଳିଯିବା ସହ 30 ବସ୍ତା ଧାନ, ନଗଦ 30,000 ଟଙ୍କା, 3ଟି ସାଇକେଲ ଏବଂ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି।
ବର୍ତ୍ତମାନ ଆମେ ହଠାତ୍ ଖବର ପାଇ ଆସିକି ପହଞ୍ଚିଛୁ କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ 42 ମୌଜା ଅଞ୍ଚଳର ଧୂଳିଶ୍ୱର ଗ୍ରାମରେ। ଏଇଠି ଜାଣିବାକୁ ପାଇଲୁ ଏଇଠି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ଏବଂ ଏଇଠି ଅଗ୍ନିକାଣ୍ଡରେ ବହୁତ କ୍ଷୟକ୍ଷତି ହେଇଛି। ଚାଲନ୍ତୁ ଏବେ ଦେଖିବା ପ୍ରକୃତରେ ସେଇଠିକାର ଘଟଣା କ'ଣ ଏବଂ ଏ ଅଗ୍ନିକାଣ୍ଡ କିପରି ଘଟିଲା, ଅଗ୍ନିକାଣ୍ଡରେ କ'ଣ କ୍ଷୟକ୍ଷତି ହେଇଛି ଏବଂ ପ୍ରକୃତରେ ତାଙ୍କର ଧନଜୀବନ କ'ଣ ନଷ୍ଟ ହେଇଛି। ଆସନ୍ତୁ ବୁଲି ଦେଖିବା ଏବଂ ସେଠିକାର ଯିଏ ପୀଡ଼ିତ ଲୋକ ଅଛନ୍ତି ବା ପରିବାର ଲୋକ ବା ପଡ଼ୋଶୀ ତାଙ୍କୁ ପଚାରିକି ବୁଝିବା। ଇଏ ହେଉଛି ତାର ବାସ୍ତବ ଚିତ୍ର। ଦେଖନ୍ତୁ, ଏଇ ଘରଟି ବୋଧହୁଏ ଏଇଟା ଛପର ଘର ଥିଲା, ଏଇଟା ସମ୍ପୂର୍ଣ୍ଣ ରୂପେ ଜଳିକି ପାଉଁଶ ହୋଇଯାଇଛି। ଇଏ ଗତ ରାତି ଅର୍ଥାତ୍ ଶୁକ୍ରବାର ବିଳମ୍ବିତ ରାତିର ଘଟଣା। 2-3 ଜଣ ଏଇ ଘରେ ଶୋଇଥିବା ବେଳେ ହଠାତ୍ ଅଗ୍ନିକାଣ୍ଡ କେଉଁ କାରଣରୁ ଘଟିକି ବହୁତ ଆସବାବପତ୍ର, ଧାନ ବସ୍ତା, ଘରର ଜିନିଷ ଏଇ ଦେଖନ୍ତୁ ବହୁତ ନଷ୍ଟ ହେଇକି ପଡ଼ିଛି। ଏଇ ସ୍ଥିତି ଏଠାକାର ବର୍ଣ୍ଣନା କରୁଛି ଯେ ସେ ଅଗ୍ନିକାଣ୍ଡ କେତେ ଭୟାବହ ଥିଲା। ଏବଂ ଏଇଠାରେ ଦେଖାଯାଉଥିବା ଦେଖନ୍ତୁ ପ୍ରତ୍ୟେକ ଆସବାବପତ୍ରର କୌଣସି ଚିହ୍ନବର୍ଣ୍ଣ ମାତ୍ର, ଆଉ ତା ବ୍ୟତୀତ ଏଠାରେ ଆଉ କୌଣସି ନାହିଁ। ପାଖାପାଖି ଲକ୍ଷାଧିକ ଟଙ୍କାର ଘର ସାମଗ୍ରୀ ଏବଂ ଇଏ ଏକ ଚାଷୀ ମୂଲିଆ ପରିବାରର ଲୋକ ଯାହାଙ୍କର ସଞ୍ଚିତ ଧନ ହେଉଛି ତାଙ୍କର ଧାନ ବା ଶସ୍ୟ, ସେ ଶସ୍ୟ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ଦେଖନ୍ତୁ ଏ ଶସ୍ୟ ଏଠାରେ କିଛି ଗ୍ରାମବାସୀ ଏହାକୁ ଅଳ୍ପ କେତେ ମାତ୍ରାରେ ଉଦ୍ଧାର କରିଥିଲେ ହିଁ ସିଏ ବର୍ତ୍ତି ଯାଇନାହାନ୍ତି। ଏବଂ ସେଠାରେ ଏଇ ପୋଡ଼ି ଯାଇଥିବା ପାଉଁଶ ହୋଇଥିବା ଧାନ ବା ଶସ୍ୟ ଗୁଡ଼ାକ ଯାହାକି ଆଉ କୌଣସି କାମକୁ ଲାଗିବନି। ଇଏ ଏକ ଅତି ଗରିବ ଶ୍ରେଣୀର ଦରିଦ୍ର ଶ୍ରେଣୀର ଜଣେ ମୂଲ ଲାଗି ଚଳୁଥିବା ବ୍ୟକ୍ତି। ବର୍ତ୍ତମାନ ଆସନ୍ତୁ ତାଙ୍କୁ ପଚାରିକି ବୁଝିବା ପ୍ରକୃତରେ ଘଟଣା କ'ଣ ଏବଂ ଏଠାକାର କିଛି ଗ୍ରାମବାସୀଙ୍କୁ ମଧ୍ୟ ପ୍ରତିକ୍ରିୟା ରଖିବା। ଭାଇନା, ଆପଣଙ୍କର ନାଁ କ'ଣ?
ସୁକାନ୍ତ ଭୋଇ।
ଏ ଘଟଣା କ'ଣ ହେଇଛି? ଏଇ ଯେଉଁ ଘର ପଡ଼ିଯାଇଛି ଆଉ ଆପଣଙ୍କର କେମିତି କ'ଣ ଅଗ୍ନିକାଣ୍ଡ ଲାଗିଲା, କ'ଣ ଘଟଣା ସମ୍ପର୍କରେ କହିବେ ଟିକେ?
ମୁଁ ଆଜ୍ଞା କିଛି କହିପାରିନି। ମୁଁ ଏ ଘରେ ଶୋଇଥିଲି, 12:30ରେ ଶୋଇଛି। ଯେଉଁ କାମ ହେଇଛି କୁଆଡ଼େ 1:30ରୁ 2ଟା ଭିତରେ। ମୁଁ ଉଠିଲା ବେଳକୁ ମାନେ ଆଉ କିଛି ଦେଖାଯାଉନି।
ଆଦ୍ୱାରା କ'ଣ କ୍ଷୟକ୍ଷତି ହେଇଛି?
ସବୁ ଆଜ୍ଞା କିଛି ଧାନ।